କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ବୋଲଗଡ଼ରେ ମୁଁ ଅଭିପ୍ସା ମିଶ୍ର ସ୍ୱାଗତ ଜଣାଉଛି। ଆଜି ପବିତ୍ର 75ତମ ସ୍ୱାଧୀନତା ଦିବସ। ଏହାକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ବୋଲଗଡ଼ର ଯୋଗଗୁରୁ ଭଞ୍ଜକିଶୋର ଜତି। ଜଳଯୋଗ ମାଧ୍ୟମରେ ତିରଙ୍ଗାକୁ ଦେଇଛନ୍ତି ସମ୍ମାନ। ଚାଲନ୍ତୁ ଦେଖିବା ତାଙ୍କର ଏହି ନିଆରା ପ୍ରୟାସ।
ମୁଖରେ ଜାତୀୟ ସଙ୍ଗୀତ, ହାତରେ ଜାତୀୟ ପତାକା ଆଉ କୋଳରେ ଭାରତ ମାନଚିତ୍ରକୁ ଧରି ପାଣି ଭିତରେ ଜଳଯୋଗରେ ବୋଲଗଡ଼ ଅଞ୍ଚଳର ଯୋଗଗୁରୁ ଭଞ୍ଜକିଶୋର ଜତି। ଆଉ ଏହି ନିଆରା ଦୃଶ୍ୟକୁ ପୋଖରୀ କୂଳରେ ବେଶ୍ ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ। ଖାଲି ଉପଭୋଗ କରୁନାହାନ୍ତି, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ତାଙ୍କ ସହିତ ସାମିଲ ହୋଇ ଆମର ତ୍ରିରଙ୍ଗା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଏପରି ଏକ ନିଆରା ଜଳଯୋଗ ମାଧ୍ୟମରେ ସ୍ୱାଧୀନତା ଦିବସ ପାଳନ ନେଇ ବୋଲଗଡ଼ ଅଞ୍ଚଳରେ ଲୋକଙ୍କର ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଶ୍ରୀଯୁକ୍ତ ଭଞ୍ଜକିଶୋର ଜତି, ଯିଏକି ଜଳକ୍ରୀଡ଼ା ମାଧ୍ୟମରେ ଏକ ନିଆରା ଢଙ୍ଗରେ ଆମକୁ ଏକ ବାର୍ତ୍ତା ପ୍ରଦର୍ଶନ କରିଛନ୍ତି, ଜାତୀୟ ପତାକାକୁ ସମ୍ମାନ ଦେଇଛନ୍ତି। ଆମେମାନେ ମଧ୍ୟ ଏଇଠି ସମସ୍ତେ ମିଳିମିଶି ଏହାକୁ ଉପଭୋଗ କରୁଛୁ, ଯାହାଫଳରେ ଆମେମାନେ ସମସ୍ତେ ଗର୍ବ ମଧ୍ୟ କରୁଛୁ ଆମ ଗ୍ରାମର କିଏ ଯିଏକି ଜଣେ ଜଳକ୍ରୀଡ଼ା ମାଧ୍ୟମରେ ଯାହାକି ଏକ ନିଆରା, ତ ସେଇ ଭାବରେ ସେ ଆମକୁ ଦେଇଛନ୍ତି ବାର୍ତ୍ତା। ତ ଆମେ ଜାତୀୟ ସଙ୍ଗୀତ ଗାନ ମଧ୍ୟ କରିଲୁ, ସମସ୍ତେ କରିକି ଏହାକୁ ବେଶ ମନ ଖୁସିରେ ଉପଭୋଗ କଲୁ।
ଆଜି ସ୍ୱାଧୀନତା ଦିବସକୁ ଆମେ ଏକ ନିଆରା ଢଙ୍ଗରେ ଏଠି ଆଜି ପାଳନ କରିଛୁ, ଯୋଉଟାକି ଆମର କଲେଜର ପିଟ୍ ସାର୍ ଭଞ୍ଜ ସାର୍ ସେ ଜଳକ୍ରୀଡ଼ା ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି ଯେ ଭାରତୀୟ ଜାତୀୟ ପତାକାକୁ ଏବଂ ଭାରତ ମାତାକୁ ଆମେ କେମିତି ଗୋଟେ ନିଆରା ଢଙ୍ଗରେ ସମ୍ମାନ ଜଣେଇଛୁ। ଏବଂ ଏଠି ଆମେ ଜାତୀୟ ସଙ୍ଗୀତ ବି ଗାନ କଲୁ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଟାକୁ ଉପଭୋଗ କରିଥିବେ, ମୋର ଆଶା ଏବଂ ବିଶ୍ୱାସ।
ମୁଁ ଆଜି ଭଞ୍ଜ ସାର୍ଙ୍କର କିଛି ଜଳକ୍ରୀଡ଼ା ଦେଖିବାକୁ ଏଠିକି ଆସିଥିଲି, ଆଉ ଆମେ ଏଥିରୁ କିଛି ବାର୍ତ୍ତା ବି ମଧ୍ୟ ପାଇଛୁ। ଆଉ ଏହି ଜଳକ୍ରୀଡ଼ା ମାଧ୍ୟମରେ ସେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ଆମେ ଏହାକୁ ଦେଖି ବହୁତ ଖୁସି ଅଛୁ। ବୋଲଗଡ଼ ହେଉଛି ଏକ ପାଇକ ମାଟି, ଯେଉଁ ଅଞ୍ଚଳରେ ଆମେ ଜନ୍ମ ହେଇକି ବହୁତ ଖୁସି ଅଛୁ।
ଦେଶ ସ୍ୱାଧୀନତା ସଂଗ୍ରାମରେ ବୋଲଗଡ଼ ଏକ ପ୍ରମୁଖ ସ୍ଥାନ ଅଧିକାର କରିଥିବା ବେଳେ ଅନେକ ପାଇକ ବୀର ଏହି ବୋଲଗଡ଼ ଅଞ୍ଚଳରୁ ଜନ୍ମଲାଭ କରିଥିଲେ। ଆଉ ସେମାନଙ୍କ ଦାୟାଦ ଭାବେ ଏବେ ବି ଅନେକ ପାଇକ କଳା ବୋଲଗଡ଼ ଅଞ୍ଚଳରେ ବଞ୍ଚି ରହିଛି। ସେହିପରି ଭାବେ ଜଳଯୋଗ ଏହାର ଏକ ଅଂଶବିଶେଷ। ତେଣୁ ଏହି ଜଳଯୋଗ ସାଧନା କରି ବୋଲଗଡ଼ର ଭଞ୍ଜକିଶୋର ଜତି ଆଜି ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ସକାଳୁ ବଡ଼ ଉତ୍ସାହର ସହ ଘରୁ ବାହାରି ନିକଟସ୍ଥ ପୋଖରୀରେ ତ୍ରିରଙ୍ଗା ଜାତୀୟ ପତାକାକୁ ସମ୍ମାନ ଜଣାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଜଳଯୋଗ କରିଛନ୍ତି।
ଯୋଗ ଶିକ୍ଷକ ହିସାବରେ ଏହି ବୋଲଗଡ଼ ଅଞ୍ଚଳ ପାଇଁ ଗୋଟିଏ ଜଳଯୋଗ ଦେଖାଇଅଛି। ଏଥିରେ ମୋତେ ବହୁତ ଜନସାଧାରଣ ସହଯୋଗ କରିଛନ୍ତି ଓ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି। ବୋଲଗଡ଼ ହେଉଛି ଲାଲଗଡ଼ର ମାଟି। ଏହି ମାଟିରେ ଜନ୍ମ ନେଇଛନ୍ତି ବହୁତ ସ୍ୱାଧୀନତା ସଂଗ୍ରାମୀ। ତେଣୁ ତାଙ୍କରକୁ ସମ୍ମାନ ଜଣାଇ ମୁଁ ଆଜି ଜଳକ୍ରୀଡ଼ା ମାଧ୍ୟମରେ ତିରଙ୍ଗା ପତାକାକୁ ସମ୍ମାନ ଜଣାଉଅଛି।
ବହୁତ ବିଚିତ୍ର ଜିନିଷ ଦେଖିଲୁ, ଯାହାକି ଆମ ଆଖି ଦେଖିନଥିଲା। ଆମେ ଆଜି ସ୍ୱାଧୀନତା ଦିବସରେ ଭାରି ଗର୍ବିତ, ଏମିତି ପ୍ରଦର୍ଶନ ଆଉ ଆମ ଭାରତ ପାଇଁ ବହୁତ ଗର୍ବିତ ଆମେ ଆଜି ଦେଖିକି। ଆଉ ଭଗବାନ ତାଙ୍କୁ, ଈଶ୍ୱର ତାଙ୍କୁ ଏମିତି ମଙ୍ଗଳ କରନ୍ତୁ, ଏମିତି ପ୍ରଦର୍ଶନ ସେ କରିଥାନ୍ତୁ, ତାଙ୍କର ଶକ୍ତି ଭଗବାନ ତାଙ୍କୁ ଦିଅନ୍ତୁ।
ନିଶ୍ଚିତ ଭାବେ ବୋଲଗଡ଼ ପାଇଁ ଭଞ୍ଜ ସାର୍ ଜଣେ ଗର୍ବ ଏବଂ ଗୌରବ। ଆଜି ନିଆରା ଢଙ୍ଗରେ ତିରଙ୍ଗାକୁ ସମ୍ମାନ ଆମ ଅଞ୍ଚଳ ପାଇଁ ଗର୍ବ ଆଣୁଛନ୍ତି। ଆଜି ଏହି ରିପୋର୍ଟ ଉପସ୍ଥାପନା କରୁଛି ବୋଲଗଡ଼ର ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଅଭିପ୍ସା ମିଶ୍ର, କଳିଙ୍ଗ ଟିଭି।